ମାନେ ଜୟ ଜଗନ୍ନାଥ ପିଲାମାନେ, ଦେଖ ଆଜି ଆମର ଟପିକ୍ ହେଲା ଅମ୍ଳ,କ୍ଷାରକ,ଲବଣ। କିନ୍ତୁ ଆମେ ଅମ୍ଳ,କ୍ଷାରକ,ଲବଣ କ'ଣ ଫାଷ୍ଟ ଜାଣିବା। କିଛି ଅମ୍ଳ ବିଷୟରେ ମୁଁ କହିବି ଆଉ କିଛି କ୍ଷାର ବିଷୟରେ ମୁଁ ଏବେ କହିବାକୁ ଯାଉଛି, ଠିକ୍ ଅଛି। ଦେଖ, ଏସିଡ଼୍ ମାନେ ଅମ୍ଳ। ଏସିଡ଼୍ ତୁମେ କେମିତି ଜାଣିବ? ଦେଖ, ଏସିଡ଼୍କୁ ତୁମେ ଜାଣିବା ପାଇଁ ତାକୁ ଯଦି ଜଳରେ ବୁଡ଼େଇବ ତାହେଲେ H+ ଦେବ, H+ ଆୟନ ଦେଲେ ସେଇଟା ହେଉଛି ତୁମର ଏସିଡ଼୍। ଆଉ କ୍ଷାର କେମିତି ଜାଣିବ? ବେସ୍ ମାନେ କ୍ଷାର। ଆମର କ୍ଷାର କେମିତି ଜାଣିବ? କ୍ଷାର ଜାଣିବ OH ମାଇନସ୍। OH ମାଇନସ୍ ଯଦି ଦେବ ତାହେଲେ ତୁମେ ଭାବିବ ସେଇଟା କ୍ଷାର, ଆଉ ଯଦି H+ ଆୟନ ଦେବ ତାହେଲେ ସେଟାରେ ଭାବିବ ଏସିଡ଼୍। ତାହେଲେ କିଛି ଏସିଡ଼୍ର ନାଁ ଆମେ ଜାଣିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯାହାକୁ HCl କହିଥାଉ, ଆମ ପେଟରେ ମାନେ ହଜମ କଲେ ହେଉଛି। ତାପରେ ସଲଫ୍ୟୁରିକ୍ ଏସିଡ଼୍ H2SO4, ଯେଟାକୁ ଆମେ କିଙ୍ଗ ଅଫ୍ ଏସିଡ଼୍ କହୁ, ସବୁଠାରୁ ମାନେ ବିଷାକ୍ତ ଏସିଡ଼୍ଟା ହେଉଛି ମାନେ H2SO4। ତାପରେ ନାଇଟ୍ରିକ୍ ଏସିଡ଼୍ HNO3, ଏଇଟା ବି ଗୋଟିଏ ବିଷାକ୍ତ ଏସିଡ଼୍। ଏମାନେ ସବୁ ଗୋଟେ ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍। ଆଉ ଏସିଟିକ୍ ଏସିଡ଼୍ ଏଠାରେ ଦେଖ, ତୁମେ ଟ୍ରିକ୍ କହୁଛି, ଏସିଟିକ୍ ଏସିଡ଼୍ ଏଠାରେ ତୁମେ କେମିତି ଜାଣିବ ଯେ ଏଇଟା ୱିକ୍ ଏସିଡ଼୍ କହିକି? ମନେ ରଖିବ, ଯଦି ସେଠାରେ କାର୍ବନ ଥିବ ତାହେଲେ ପ୍ରାୟ କାର୍ବନ ଥିବା ଏସିଡ଼୍ଟି ହେଉଛି ଆମର ୱିକ୍ ଏସିଡ଼୍, ଠିକ୍। ତାପରେ ଫସ୍ଫରିକ୍ ଏସିଡ଼୍, ଏଇଟା ଆମର ପେପ୍ସିରେ ରହୁଛି। ଆମର ଯେଉଁ ପେପ୍ସି ଖାଉଛ ସେ ପେପ୍ସିରେ ଏଇ ଏସିଡ଼୍ଟା ରହୁଛି H3PO4। ତାହେଲେ ଏଇଟା ବି ଗୋଟେ ୱିକ୍ ଏସିଡ଼୍। ଯଦି ଏଇଟା ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍ ହେଇଥାନ୍ତା ତାହେଲେ ତୁମେ ସେ ପେପ୍ସି ଖାଇ ନ ପାରିଥାନ୍ତ, ସେଇଟା ତୁମକୁ ଜଳି ଯାଇଥାନ୍ତା ତୁମେ ଗିଳିବା ବେଳେ। ତାପରେ ଦେଖ କାର୍ବନିକ୍ ଏସିଡ଼୍। କାର୍ବନିକ୍ ଏସିଡ଼୍ ଏଠି କାର୍ବନ ଅଛି ଦେଖ, ତାହେଲେ ତ ଏଇଟା ଅବଭିୟସଲି ଆମର କ'ଣ ୱିକ୍ ଏସିଡ଼୍ ହେବ। ଏଇଟା ରହୁଛି ତୁମର ପେପ୍ସିରେ। ତାପରେ ସାଇଟ୍ରିକ୍ ଏସିଡ଼୍। ସାଇଟ୍ରିକ୍ ଏସିଡ଼୍ ଏଇଟା ମନେ ରଖିଲେ ବି ହେବ, ନ ରଖିଲେ ବି ସାଇଟ୍ରିକ୍ ଏସିଡ଼୍। ତାପରେ ଫର୍ମିକ୍ ଏସିଡ଼୍, ଯେଟା ପିମ୍ପୁଡ଼ିରେ ରହୁଛି COH, formic acid. ତାହେଲେ ଏଇସବୁ ଏସିଡ଼୍ ବିଷୟରେ ଜାଣିଲେ ନା, ତାହେଲେ ଚାପ୍ଟର ବିଷୟରେ ଭଲ ଭାବେ ବୁଝିପାରିବ, ଠିକ୍। ତାପରେ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆମର ଗୋଟେ ବେସ୍ NaOH, potassium hydroxide ଗୋଟେ। ଦେଖ,